ଭାଇ, ମୋର ଆଜି ଟିକେ ସାୟରୀ କହିବାକୁ କାହିଁ ଭାରି ଇଚ୍ଛା ହଉଛି। ଟିକେ ଶୁଣିଦିଅ, ଟିକେ ଟିକେ। ଥରେ ଦେଲା ବିରିୟାନୀ, ଦିଥର ଦେଲା ରାଇତା। ଥରେ ଦେଲା ବିରିୟାନୀ, ଦିଥର ଦେଲା ରାଇତା। ଆଜି ଯାଇ କେହି ବି ଜାଣିପାରିଲେନି ଯେ କିଏ ହଉଛି ବର୍ଷା ପ୍ରିୟଦର୍ଶିନୀର ଘଇତା। ଭାଇ, ଇଏ ହେଲେ ଆମର ସେଇ ମହାନ ମହିୟସୀ ମହିଳା ବର୍ଷା ପ୍ରିୟଦର୍ଶିନୀ, ଯିଏକି ଆଜିକା ଯୁଗରେ ନାରୀମାନଙ୍କ ପାଇଁ ଜଣେ ଆଦର୍ଶ ଆଉ ଜଣେ ପ୍ରେରଣା। ତ ସେଇ ମହାନ ମହିୟସୀ ମହିଳାଙ୍କର 5-6 ବର୍ଷ ତଳେ ମିଡ଼ିଆକୁ ଦେଇଥିବା ଗୋଟେ ଛୋଟିଆ ଇଣ୍ଟରଭ୍ୟୁର ଗୋଟିଏ ଛୋଟିଆ କ୍ଲିପ୍ ଆଗ ଆମେ ଦେଖିବା।
ମୁଁ ତାଙ୍କୁ ଯେତେ ଯେଉଁ ଲେଭେଲର ଭଲ ପାଏ, ସିଏ ମୋତେ ଯେଉଁ ଲେଭେଲରେ ଭଲ ପାଆନ୍ତି, ଆଣ୍ଡ ମୋତେ ଲାଗୁନି ତା ଭିତରେ କେବେ କେହି ବି କିଛି ଅସୁବିଧା କରିପାରିବେ। ଆଣ୍ଡ
ଇଲୋ ଲୋ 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 ଲୋ, କି ପ୍ରେମ, କି ଭଲ ପାଇବା ମୋ ବୋପା ଲୋ! ଆରେ ବର୍ଷା ଦିଦି, ଥାଉ ଥାଉ, ତମ ଭଲ ପାଇବା ସେତିକି ଥାଉ। ଆରେ ତମ ଭଲ ପାଇବାର କାହାଣୀ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲାଣି। ଆରେ ପୁରା ଓଡ଼ିଶାବାସୀ ବା ଜାଣି ସାରିଲେଣି ତମ ଭଲ ପାଇବାର ଲେବୁଲଟା କୋଉ ପ୍ରକାରର। ମାନେ ନିଜର ସ୍ୱାମୀ କି ବାସି ବାଳରେ ପଚାରୁ ନଥିବା ଗୋଟେ ସ୍ତ୍ରୀ ଲୋକ କ୍ୟାମେରା ସାମ୍ନାରେ, ମିଡ଼ିଆ ସାମ୍ନାରେ ଏତେ ବଢ଼ିଆ ସେ ମିଛ କହିପାରେ, ସେଇଟା ଏ ବର୍ଷା ପ୍ରିୟଦର୍ଶିନୀ କି ନ ଦେଖିଲେ ଜମାରୁ ବି ବିଶ୍ୱାସ କରିହବ ନାହିଁ।
ମୁଁ ତାଙ୍କୁ ଯେତେ ଯେଉଁ ଲେଭେଲର ଭଲ ପାଏ, ସିଏ ମୋତେ ଯେଉଁ ଲେଭେଲରେ ଭଲ ପାଆନ୍ତି, ଆଣ୍ଡ ମୋତେ ଲାଗୁନି ତା ଭିତରେ କେବେ କେହି ବି କିଛି ଅସୁବିଧା କରିପାରିବେ। ଆଣ୍ଡ
ଭାଇ, ଇଏ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ସ୍ୱାମୀକୁ କେତେ ମାତ୍ରାରେ ଭଲ ପାଆନ୍ତି, ତାର ଗୋଟେ ଫ୍ରେଶ ପ୍ରମାଣ ମୁଁ ତମମାନଙ୍କୁ ଆଗ ଦେଖାଉଛି। ଏବେ ଯୋଉ କ୍ରସ୍ ଏକ୍ଜାମିନେସନ ଚାଲିଥିଲା, ତାର 80 ନମ୍ବର ଆନ୍ସରରେ ବର୍ଷା ପ୍ରିୟଦର୍ଶିନୀ କ'ଣ ଲେଖିଛନ୍ତି, ଚାଲ ଆଗ ଆମେ ଟିକେ ସେଇଟାକୁ ପଢିବା। କିନ୍ତୁ ଯିବା ପୂର୍ବରୁ ମୁଁ ବର୍ଷା ପ୍ରିୟଦର୍ଶିନୀର ଅନ୍ଧଭକ୍ତମାନଙ୍କୁ ଖାଲି ବିଶେଷ ଭାବରେ ଏତିକି କହିବାକୁ ଚାହେଁ ଯେ ଭାଇମାନେ, ତମେ ଟିକେ ସେଇଟାକୁ ଭଲ ଭାବରେ ପଢ଼ିବାକୁ ଚେଷ୍ଟା କରିବ, ଆଉ ପଢ଼ି ସାରିଲା ପରେ ସେଇଟାକୁ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ। ଠିକ ଅଛି? ତାହେଲେ ଚାଲନ୍ତୁ ଦେଖିବା 80 ନମ୍ବର ଆନ୍ସରରେ କ'ଣ ଲେଖା ହେଇଛି। It is a fact that I did not consult IUI or IVF experts or clinics because there was no need, as I never allowed my husband to consummate the marriage or have sexual intimacy with me. ଏ ବର୍ଷା ପ୍ରିୟଦର୍ଶିନୀର ଅନ୍ଧଭକ୍ତମାନେ ଯଦି ସେ ଆନ୍ସରଟାକୁ ବୁଝିପାରି ନଥିବେ, ତାହେଲେ ମୁଁ ତାଙ୍କୁ ସରଳ ଭାଷାରେ ବୁଝେଇ ଦଉଛି ଯେ ସେଥିରେ ଲେଖା ହେଇଛି ଯେ ଆଜି ପର୍ଯ୍ୟନ୍ତ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ସ୍ୱାମୀଙ୍କୁ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଆଲାଉ କରିନାହାନ୍ତି। ମାନେ ଇଏ ଜଣେ ଆଗ ଧାଡ଼ିର ଖାଲି ଅଭିନେତ୍ରୀ ନୁହଁ, ଇଏ ହେଲେ ଗୋଟେ ଦୋମୁହାଁ ସାପ। ମାନେ ଯେମିତି ହାତୀର ଖାଇବା ଦାନ୍ତ ଅଲଗା, ଦେଖେଇବା ଦାନ୍ତ ଅଲଗା, ଠିକ ସେମିତି ଏ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କର ଘର ଭିତରେ ଚେହେରା ଅଲଗା, ଘର ବାହାରେ ସୋସିଆଲ ମିଡିଆରେ ସେଠି ଚେହେରା ଅଲଗା।
ନା ବିବାହର ପରେ ଡିଭୋର୍ସ ଫାଇଲ୍ କଲା ପର୍ଯ୍ୟନ୍ତ ବି, ଆଜିକା ତାରିଖ ପର୍ଯ୍ୟନ୍ତ ବି କୌଣସି ପ୍ରକାରର ଶାରୀରିକ ସମ୍ପର୍କ ଆମ ଭିତରେ ନାହିଁ, କେବେ ହେଇନଥିଲା।
ଆରେ ବର୍ଷା ଦିଦି, ତମର ଯଦି ତମ ସ୍ୱାମୀକୁ ଶାରୀରିକ ସୁଖ ଦବାର ନଥିଲା, ତମର ଯଦି ତମ ସ୍ୱାମୀ ସହିତ ଶାରୀରିକ ସମ୍ପର୍କ ରଖିବାର ନଥିଲା, ତାହେଲେ କିଏ କହୁଥିଲା ତମକୁ ବାହା ହେବା ପାଇଁ? ରାକ୍ଷୀ ବାନ୍ଧିଦେଲ ନାହିଁ? ମାନେ ତମକୁ କିଏ ସେ ଅଧିକାର ଦେଲା ଗୋଟେ ପୁଅର ଜୀବନ ସହିତ ଖେଳିବା ପାଇଁ, ଗୋଟେ ପୁଅର ଜୀବନ ନଷ୍ଟ କରିବା ପାଇଁ? ଟିକେ ଲାଜ ଲାଗୁନାହିଁ ତମକୁ? ନା, ଲାଗୁନଥବ। କେମିତି ଲାଗିବ? ତମ ମୁହଁରେ ବା 1.5 କେଜିର ଏସିଆନ ପେଣ୍ଟ ବୋଳା ହେଇଛି। ମାନେ 1.5 କେଜିର ଏସିଆନ ପେଣ୍ଟ ବୋଳିକି, ହାତେ ଲମ୍ବର ଓଢ଼ଣା ଟାଣିକି, ଚାଖେଣ୍ଡେ ଲମ୍ବର ସିନ୍ଦୁର ମାରିକି ଏଠି ମ୍ୟାଡ଼ାମ ଯୋଉ ଓଡ଼ିଶାର ସୁନାମଧନ୍ୟ ବୋହୂ ହବାର ନାଟକ କରୁଛନ୍ତି, ସେଇଟାକୁ ପୁରା ଓଡ଼ିଶାବାସୀ ଜାଣି ସାରିଲେଣି। ବାହାଘରର 8 ବର୍ଷ ହେଇଗଲା, ତମେ ସିନା ତମ ସ୍ୱାମୀକୁ ବୋକା ବନେଇକି ରଖିଲ, କିନ୍ତୁ ଏବେ ସେ ସବୁ ଆଉ ଚଳିବ ନାହିଁ। ତମେ ତମର ଚଇନ ଚିକଣ ବାଲା ଚେହେରା ଦେଖେଇକି ଓଡ଼ିଶାବାସୀଙ୍କୁ ଆଉ ଚୁତିଆ ବନେଇ ପାରିବ ନାହିଁ। ଭାଇ, ଇଏ ହେଲେ ସେଇ ବର୍ଷା ପ୍ରିୟଦର୍ଶିନୀ, ଯିଏକି କୋର୍ଟରେ ଅପିଲ କରିଥିଲେ ଯେ ତାଙ୍କୁ ତାଙ୍କ ସ୍ୱାମୀଙ୍କ ସହିତ ରହିବା ପାଇଁ ଅନୁମତି ଦିଆଯାଉ।
ତା ସହିତ ସିଏ ଫାଇଲ୍ କରିଥିଲେ ଗୋଟେ ସେକ୍ସନ 9 ହିନ୍ଦୁ ମ୍ୟାରେଜ ଆକ୍ଟର ଅଛି, ରାଇଟ୍ ଟୁ ରେଷ୍ଟିଚ୍ୟୁସନ।
ମାନେ ସିଏ କହିଥିଲେ କି ମୁଁ ମୋ ସ୍ୱାମୀ ସାଙ୍ଗରେ ରହିବାକୁ ଚାହୁଁଛି, ମୋତେ ମୋ ସ୍ୱାମୀଙ୍କ ସାଙ୍ଗରେ ରହିବାର ଅନୁମତି ଦିଆଯାଉ।
ଆଉ ଇଏ ହେଲେ ସେଇ ବର୍ଷା ପ୍ରିୟଦର୍ଶିନୀ, ଯିଏ ତାଙ୍କ ସ୍ୱାମୀଙ୍କ ନାଁରେ ଘରୋଇ ହିଂସା ବା ଡୋମେଷ୍ଟିକ ଭାଓଲାନ୍ସର କେସ୍ ବି କରିଥିଲେ।
ବାହାଘର ପରେ 3 ବର୍ଷର କେସ୍ ହେଲାଣି। ବର୍ଷା ଲେଖୁଛନ୍ତି ଯେ ମୁଁ ମାନସିକ ଯନ୍ତ୍ରଣାରେ ଅଛି। ସେ ପୁଣି ଆପଣଙ୍କ ସହିତ କାହିଁ ରହିବା ପାଇଁ ଚାହୁଁଛନ୍ତି?
ଭାଇ, ଟିକେ କଥାଟାକୁ ଭଲସେ ବୁଝିବାକୁ ଚେଷ୍ଟା କର। ଗୋଟିଏ ପଟେ ବର୍ଷା ମ୍ୟାଡାମ ଆମର କ'ଣ କହୁଛନ୍ତି ନା, ଅନୁଭବ ମହାନ୍ତି ରାତିରେ ମଦ ପିଇକି ତାଙ୍କ ଉପରେ ଶାରୀରିକ ଅତ୍ୟାଚାର କରନ୍ତି। ଆଉ ଗୋଟେ ପଟେ ବର୍ଷା ପ୍ରିୟଦର୍ଶିନୀ ସେଇ ଅନୁଭବ ମହାନ୍ତି ସହିତ ରହିବା ପାଇଁ କୋର୍ଟରେ ଅପିଲ ବି କରିଛନ୍ତି। ଭାଇ, ଇଏ ଦିଟା ଯାକ କଥା ପୁରା ଅଲଗା ଅଲଗା।
सही पकड़े हैं।
ଆରେ ଦିଦି, ତମକୁ କ'ଣ ପାଗଳା କୁକୁର କାମୁଡିଛି କି? ନାଇଁ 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 ଭାଇ, ଅସଲ କଥାଟା କ'ଣ କହିଲ? ଅସଲ କଥାଟା ହେଲା, ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଚୟନୀ ଚିକଣ ଚେହେରା ଦେଖେଇକି ଓଡ଼ିଶାବାସୀଙ୍କି ଭକୁଆ ବନେଇବାକୁ ଚେଷ୍ଟା କରୁଛନ୍ତି। ମାନେ ତାଙ୍କର ମନ ଭିତରେ ଅଛି ଅନୁଭବ ମହାନ୍ତି ସହିତ ନ ରହିବା ପାଇଁ, କିନ୍ତୁ ଖାଲି ଲୋକଙ୍କୁ ଦେଖେଇ ହେବା ପାଇଁ ସେ ଗୋଟେ ଖୁସିରେ ଶୁଖିଲାଟାରେ କୋର୍ଟରେ ଅପିଲ କରିଦେଲେ କ'ଣ ନା, ମତେ ମୋ ସ୍ୱାମୀଙ୍କ ସହିତ ରହିବା ପାଇଁ ଅନୁମତି ଦିଆଯାଉ। ହାଟ୍।
वाह, क्या एक्टिंग कर रहा है! वाह, क्या एक्टिंग कर रहा है!
ଭାଇମାନେ, ଟିକେ ଆଖି ଖୋଲିକି ସିଚୁଏସନଟାକୁ ଭଲସେ ଦେଖିବା ପାଇଁ ଚେଷ୍ଟା କର। ଇଏ ହେଲେ ଆମର ସେଇ ନାରୀ, ଯିଏ ନିଜର ସ୍ୱାମୀ ସହିତ ରହିବା ପାଇଁ କୋର୍ଟରେ ଅପିଲ କରିଛନ୍ତି। ଆଉ ଇଏ ହେଲେ ସେଇ ସମାନ ନାରୀ, ଯିଏ କି ଅନୁଭବ ମହାନ୍ତିଙ୍କ ଠାରୁ ଅଲଗା ହେବା ପାଇଁ 15 କୋଟି ଟଙ୍କା ଡିମାଣ୍ଡ କରିଛନ୍ତି। 15 କୋଟି! ଖାଲି ସେତିକି ନୁହଁ, ମାସକୁ ଚଳିବା ପାଇଁ 70,000 ଟଙ୍କା ମାସକୁ ମାସ ଖର୍ଚ୍ଚ ବି ଡିମାଣ୍ଡ କରିଛନ୍ତି।
କୋର୍ଟରେ ବର୍ଷା କ୍ଷତିପୂରଣ ବାବଦକୁ 15 କୋଟି ଆଉ ମାସିକ ଚଳିବାକୁ 70,000 ଦାବି କରିଥିଲେ।
ଭାଇ, ଇଏ ମହିୟସୀ ମହିଳାଙ୍କର ଅସଲ ଚେହେରାଟା କ'ଣ, ସେଇଟା ଆପଣମାନେ ସମସ୍ତେ ଜାଣିସାରିବେଣି ବୋଲି ମୁଁ ଅନୁମାନ କରୁଛି। କିନ୍ତୁ ତଥାପି ଯଦି କିଛିଟା ଲୋକ ଏବେ ବି ବର୍ଷା ପ୍ରିୟଦର୍ଶିନୀକୁ ଅନ୍ଧଙ୍କ ଭଳିଆ, ମୂର୍ଖଙ୍କ ଭଳିଆ, କଣାଙ୍କ ଭଳିଆ ସପୋର୍ଟ କରୁଥିବେ, ତାହେଲେ ସେମାନଙ୍କୁ ଯିବା ପୂର୍ବରୁ ମୁଁ ଗୋଟେ ଛୋଟିଆ କ୍ଲିପ୍ ଖାଲି ଦେଖେଇବାକୁ ଚାହୁଁଛି। ମାନେ ଆଜିଠୁ ପାଖାପାଖି 6 ବର୍ଷ ତଳେ 2017 ମସିହାରେ ଗୋଟେ ଟିଭି ଶୋରେ ବର୍ଷା ପ୍ରିୟଦର୍ଶିନୀକୁ ଗୋଟେ ସିମ୍ପଲ ପ୍ରଶ୍ନ ପଚରା ଯାଇଥିଲା ଯେ ସିଏ ତାଙ୍କ ଜୀବନରେ ସବୁଠୁ ଅଧିକା କାହାକୁ ଭଲ ପାଆନ୍ତି, ମାନେ ନେତା ଅନୁଭବ ମହାନ୍ତି ନା ଅଭିନେତା ଅନୁଭବ ମହାନ୍ତି ନା ସ୍ୱାମୀ ଅନୁଭବ ମହାନ୍ତି?
ଆପଣଙ୍କ ହଜବେଣ୍ଡ ହେଉଛନ୍ତି ଜଣେ ନେତା ପ୍ଲସ୍ ଅଭିନେତା।
ୟେସ୍।
ନେତା ଅନୁଭବ ଭଲ ନା ଅଭିନେତା ଅନୁଭବ ଭଲ ନା ହଜବେଣ୍ଡ ଅନୁଭବ ଭଲ? ତିନିଟା ପାର୍ଟ ହେଇଗଲା।
ଆଉ ତାର ଜବାବରେ ବର୍ଷା ମ୍ୟାଡାମ ଆମର କ'ଣ ଉତ୍ତର ଦେଲେ, ସେଇଟାକୁ ଟିକେ ଦେଖନ୍ତୁ।
As a friend he is wonderful, ବହୁତ ଭଲ। ଆଣ୍ଡ ତାଙ୍କର ସେ କେବେ ମୋ ପାଇଁ ମୋ ବାପା, ସେ କେବେ ମୋ ପାଇଁ ମୋର ମା, ସେ କେବେ ମୋ ପାଇଁ ମୋର ଗୋଟେ ଫ୍ରେଣ୍ଡ, ସେ କେବେ ମୋ ପାଇଁ ଗୋଟେ ଗାଇଡ଼, କେବେ ମୋ ପାଇଁ ଗୋଟେ ଡିରେକ୍ଟର। ତାଙ୍କର ବହୁତ ରୂପ ଅଛି ମୋ ଲାଇଫ୍ରେ ଆଣ୍ଡ ତାଙ୍କର ସବୁ ରୂପକୁ ମୁଁ ଭଲ ପାଏ।
ଭାଇମାନେ, ଟିକେ ଏ ଆନ୍ସରଟାକୁ ଭଲସେ ଶୁଣ ଆଉ ଥଣ୍ଡା ମୁଣ୍ଡରେ ଚିନ୍ତା କର। ମାନେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀର ବାପା ହେଇପାରିବେ, ମା ହେଇପାରିବେ, ଫ୍ରେଣ୍ଡ ହେଇପାରିବେ, ଡିରେକ୍ଟର ହେଇପାରିବେ, ଗାଇଡ ହେଇପାରିବେ, ସବୁ ହେଇପାରିବେ, କିନ୍ତୁ ସ୍ୱାମୀ ହେଇପାରିବେ ନାହିଁ। ମାନେ ବର୍ଷା ଦିଦି ସିନା ଲୋକମାନଙ୍କୁ ଖାଲି ଦେଖେଇବା ପାଇଁ ଅନୁଭବ ମହାନ୍ତିକି ବାହା ହେଇ ପଡ଼ିଲେ, କିନ୍ତୁ ସିଏ ତାଙ୍କ ମନ ଭିତରେ କେବେ ବି ଆଜି ପର୍ଯ୍ୟନ୍ତ ଅନୁଭବ ମହାନ୍ତିକୁ ତାଙ୍କର ସ୍ୱାମୀ ବୋଲି ମାନି ନାହାନ୍ତି। ଆରେ, ଯୋଉ ଲୋକକୁ ସେ ନିଜର ସ୍ୱାମୀ ବୋଲି ମାନି ନାହାନ୍ତି, ତା ସହିତ ଶାରୀରିକ ସମ୍ପର୍କ ସେ କେମିତି ରଖିଦେବେ?
ନା ବିବାହର ପରେ ଡିଭୋର୍ସ ଫାଇଲ୍ କଲା ପର୍ଯ୍ୟନ୍ତ ବି, ଆଉ ଆଜିକା ତାରିଖ ପର୍ଯ୍ୟନ୍ତ ବି କୌଣସି ପ୍ରକାରର ଶାରୀରିକ ସମ୍ପର୍କ ଆମ ଭିତରେ ନାହିଁ, କେବେ ହେଇନଥିଲା।
ଭାଇ, ଯିବା ପୂର୍ବରୁ ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଏତେ ସବୁ ପ୍ରମାଣ ଦେଖି ସାରିଲା ପରେ ଆପଣମାନେ ନିଜେ ଡିସାଇଡ୍ କରନ୍ତୁ ଯେ କିଏ ସତ କହୁଛି ଆଉ କିଏ ମିଛ କହୁଛି, କିଏ ଠିକ୍ ଆଉ କିଏ ଭୁଲ, ସେଇଟା ଆପଣମାନେ ନିଜେ ଡିସାଇଡ୍ କରନ୍ତୁ। ମାନେ ବର୍ଷା ପ୍ରିୟଦର୍ଶିନୀ ଆମର ଏତେ କୀର୍ତ୍ତି କରିଛନ୍ତି ଯେ ଯଦି ମୁଁ ସେସବୁକୁ ଡିସ୍କସନ୍ କରିବାକୁ ବସିବି, ତାହେଲେ ଭାଇ ରାତି ପାହିକି ସକାଳ ହେଇଯିବ। ତେଣୁ ଏ ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା ନ କରିକି ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ତାଙ୍କର ବାକି ସବୁ କୀର୍ତ୍ତି ଗୁଡ଼ାକର ଗୁଣଗାନ କରିବା ପାଇଁ। ତାହେଲେ ଭାଇ, ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖାବା ଆମର ନେକ୍ସଟ ଭିଡ଼ିଓରେ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।